ଉଜୁଡ଼ା ଫସଲକୁ ଦେଖି ପୁଣି ଚାଲିଗଲା ଚାଷୀଙ୍କ ଜୀବନ। ନୟାଗଡ଼ ରଣପୁରରେ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। ବାସୁଦିଆ ଗାଁର ଦେବରାଜ ବାରିଙ୍କ ହୃଦଘାତରେ ମୃତ୍ୟୁ। ଋଣ ଶୁଝିବା ଚିନ୍ତାରେ ଭଗବାନ ପ୍ରଧାନଙ୍କ ବ୍ରେନ୍ ଷ୍ଟ୍ରୋକ୍। ଅଞ୍ଚଳରେ ପ୍ରାୟ 3900 ହେକ୍ଟର ଧାନ ଫସଲ ନଷ୍ଟ। ନିରାଶ କଲେ ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ କହିଲେ, ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଭାଗଚାଷୀ ପାଇବେନି ସହାୟତା। ରିଲିଫ କୋଡ୍ରେ ନାହିଁ ଆଇନ। ସେପଟେ ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ଯୋଡ଼ି ହେଲା ଅଦିନିଆ ବର୍ଷା। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 33%ରୁ ଅଧିକ କ୍ଷତି ହୋଇଥିଲେ ମିଳିବ ସହାୟତା। ବଲାଙ୍ଗୀରରେ ଦାଦନ ଚାଲାଣ ମୂଳପୋଛ ଭେଳିକି। ଟାସ୍କଫୋର୍ସ ଗଠନ କରି ଗାଢ଼ ନିଦ୍ରାରେ ସରକାର। ଗ୍ରାଉଣ୍ଡରେ ପୋଲିସ କର୍ମଚାରୀ ଏବଂ ଶ୍ରମିକ ସର୍ଦ୍ଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଭିଯୋଗ। ପାଟନାଗଡ଼ ଥାନା ଅଧିକାରୀ ଏବଂ ଦଲାଲଙ୍କ ଖଟି ବେଳର ଫଟୋ ଭାଇରାଲ। ବିଭିନ୍ନ ମହଲରୁ ଟାସ୍କଫୋର୍ସକୁ ନେଇ ଉଠିଲା ପ୍ରଶ୍ନ। ଅନୁଗୁଳ କିଶୋରନଗର ଥାନା ଭାଗମୁଣ୍ଡା ଗାଁରେ ଅଘଟଣ। ବାରଣ୍ଡାରେ ଶୋଇଥିବା ବେଳେ ଭାଇ ଭଉଣୀଙ୍କୁ ଗୁଳିମାଡ଼। 15 ବର୍ଷର ଝିଅ ଏବଂ 11 ବର୍ଷର ପୁଅ ଗୁରୁତର ହୋଇ କଟକ ଡାକ୍ତରଖାନାରେ ଭର୍ତ୍ତି। ଶିକାରୀ ଗୁଳିରେ ଆହତ ହୋଇଥିବା ସନ୍ଦେହ। ପୋଲିସର ତଦନ୍ତ। ବଲାଙ୍ଗୀର ଧାନ ମଣ୍ଡିରେ ହାତୀ ଆତଙ୍କ। ଖାଇଦେଲେ 70 ବସ୍ତା ଧାନ। କ୍ଷତିପୂରଣ ଦାବି। ଅନୁଗୁଳ ବାଘୁଆବୁଲ ଗାଁରେ ମାତିଲା ଦନ୍ତା। ଘର ଆଗରୁ ଟେକି ନେଇ କଚାଡ଼ି ଦେଲା। 4 ଆହତ, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ବନ ବିଭାଗର ତଦନ୍ତ। ସେପଟେ କାମାକ୍ଷାନଗରର ଜହ୍ନପଦା ଗାଁରେ ହାତୀ ଆତଙ୍କ। ଘର ଭାଙ୍ଗି ଖାଇଯାଉଛି ଧାନ ଚାଉଳ। କେନ୍ଦୁଝରରେ ଭୁଶୁଡ଼ି ପଡ଼ିଛି ପରିମଳ ବ୍ୟବସ୍ଥା। ରାସ୍ତାକଡ଼ରେ ଜମା ହୋଇଛି କୁଢ଼ କୁଢ଼ ଅଳିଆ। ସାନଘାଗରା ପ୍ରବେଶ ପଥର ଅବସ୍ଥା ଶୋଚନୀୟ। ଜମିଥିବା ଅଳିଆ ଜାଳିବାରୁ ଗନ୍ଧରେ ଫାଟୁଛି ପରିବେଶ। ଧୂଆଁ ଯୋଗୁଁ ଘଟୁଛି ଅନେକ ଦୁର୍ଘଟଣା। ହନ୍ତସନ୍ତ ସ୍ଥାନୀୟ ଲୋକେ। ସ୍ୱଚ୍ଛତା ଦିଗରେ ପୌରପାଳିକା ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ। ଘଟଗାଁରେ ଖୋଲିଲା ଅଟେଇ ଜଙ୍ଗଲ ସଫାରି। ନୂଆ ଅନୁଭୂତି ସାଉଁଟିବେ ପର୍ଯ୍ୟଟକ। ମା ତାରିଣୀଙ୍କ ମନ୍ଦିରଠାରୁ 4 କିଲୋମିଟର ଦୂରରେ ପାଇବେ ମଜା। ସଫାରି ଗାଡ଼ିରେ ବସି ବିଭିନ୍ନ ବନ୍ୟପ୍ରାଣୀଙ୍କ ସମେତ ମୟୂର ୱାଚ୍ ଭ୍ୟାଲି, ୱାଚ୍ ଟାୱାର ଦେଖିବେ ପର୍ଯ୍ୟଟକ। ସକାଳ 6ଟାରୁ 9:30 ମଧ୍ୟରେ ହେବ ଟିକେଟ୍ ବୁକିଂ। ପିକନିକ୍ ଋତୁ ପାଇଁ ଚଳଚଞ୍ଚଳ ପର୍ଯ୍ୟଟନସ୍ଥଳୀ ପାଲହଡ଼ା ଉପଖଣ୍ଡ ଦ୍ୱିତୀୟ ଚିଲିକାରେ ପର୍ଯ୍ୟଟକଙ୍କ ଭିଡ଼। ନାଚ ଗୀତ ସାଙ୍ଗକୁ ଜମୁଛି ଭୋଜି ଭାତର ଆସର। ପୂର୍ବ ସରକାରଙ୍କ ସମୟରେ 2023ରେ ପାଇଥିଲା ପର୍ଯ୍ୟଟନସ୍ଥଳୀର ମାନ୍ୟତା, ହୋଇଥିଲା ଅନେକ ସୁବିଧା।